ମୁଁ ସେଇଥିପାଇଁ ମିଡ଼ିଆ ଲାଗୁ ନଗିକି ମୁଁ ପେପର କାଢ଼ିନି।
ତୁମେ ଆଗେ ମୋତେ ଜଣାଅ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ ତହସିଲଦାର କାଲି ରାତିରେ ଆସି ୪ଟି ଜେସିବି ଏବଂ ୧୭ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ, ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ।
କ'ଣ ଅସୁବିଧା ଥିଲା ସାର୍?
ଅସୁବିଧା ଥିଲା, ମେକାନିକାଲ ମାଇନିଂ ହେଉଥିଲା, ସେଟା ମେକାନିକାଲ ମାଇନିଂ ଏଲାଉ ନୁହେଁ।
ମାନୁଆଲି ଥିଲା।
ମାନୁଆଲି।
ସାର୍, କେତୋଟି ଗାଡ଼ି, କେତୋଟି ପୋକଲିନ୍ ଜବତ ହେଇଛି?
ପ୍ରକ୍ଲିନ୍ ୪ଟି ଏବଂ ଗାଡ଼ି ୧୭ଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର।
ସାର୍, ଏଠୁ ସାର୍ ଆହୁରି ସମ୍ପମ ଲଗେଇକି ମଧ୍ୟ ଏ ନଦୀରୁ କିଛି ଦୂରରେ ମଧ୍ୟ କରାଯାଉଛି, ବାଲି ଉତ୍ତୋଳନ କରାଯାଉଛି।
ନା, ସେ ଖବର ଆମ ପାଖରେ ଆସିନି। ଯେତେବେଳେ ଆସୁଛି, ଆମେ ପୁରା ସଦଳ ବଳେ ପୁଲିସ ସହିତ ସହଯୋଗରେ ଆମେ ମାନେ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ ଜାରି ରଖିଛୁ।
ସାର୍, କି ସରକାରୀ ନୀତି ଅନୁସାରେ ବା ଲିଜଧାରୀମାନେ କେଉଁ ସମୟରୁ କେତେ ଭିତରେ ବାଲି ଉତ୍ତୋଳନ କରିପାରିବେ?
ସରକାର ନୀତି ନିୟମରେ ସକାଳ ୭ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ସେ ହେଉଛି ବାଲି ଉତ୍ତୋଳନ କରିବେ।
ଜାଗାରେ ବାଲି ଉଠା ଯାଉଛି, ଏଟା ସବୁ ମାନେ ଆମର ତାଡ଼ିଲା ବେଳକୁ ଆମର ଗାଁର ପ୍ରୋବ୍ଲେମ୍ ହେଉଛି। ତ ଆମେ ବନ୍ଦ କଲା ବେଳକୁ ଆମକୁ ମାରିବା, ପିଟିବା, ହାଣିବା ଧମକ ଦେଉଛନ୍ତି। ସେ ପପୁଆକୁ ମର୍ଡ଼ର କରିଦେଲି ଧମକ ଦେଇଥିଲେ। ପୁଣି ମୁଁ ଆସିଥିଲି, କମ୍ପ୍ଲେନ୍ କଲେ, ଆମେ 10-15 ଜଣ ଆସିଥିଲେ। ସେ କହିଲେ ପରେ ଆମେ ତହସିଲଦାରକୁ ଦେଇଛୁ, ଆମେ ତହସିଲଦାରକୁ ଦେବୁ, ଆମେ ପରମିସନ୍ ପାଇଛୁ, ଆମେ ଯେଠି ସେ ତାଡ଼ି ପାରିବୁ।
ତହସିଲଦାର ବି ତ କହୁଛନ୍ତି ସିଓ ଦିଆହେଇଛି ବୋଲି।
ସିଏ ଦିଆହେଇଛି ମାନେ କ'ଣ? ଯେଉଁ ଏରିଆ ଦିଆହେଇଛି ସେ ଏରିଆ ତାଡ଼ିବେ। ଚାଲନ୍ତି ଏରିଆ ତାଡ଼ୁଛନ୍ତି, ପୁଣି ତଡ଼ା ପାଖରୁ ତାଡ଼ୁଛନ୍ତି। ତଡ଼ା ପାଖରୁ ତ କିଛି ଦୂରତା ଛାଡ଼ିକି ତାଡ଼ିବା କଥା। ପୁଣି ସେ ମେସିନ୍ ନିୟମ ନାହିଁ, ପୁଣି ମେସିନ୍ର ତାଡ଼ୁଛନ୍ତି। ଟ୍ରାକ୍ଟର ହେଉଛି ଏଟା, ସିଏ ମାନେ ତାଡ଼ିବା ପାଇଁ ଲେବର ବେଲଚା ମାରିକି ବାଲି ଉଠିବା କଥା। ଏଠି କ'ଣ ମେସିନ୍ ଲଗେଇବା ପାଇଁ ଅଛି? ପାଣି ଭିତରେ ଏଭଳିଆ ତାଡ଼ୁଛନ୍ତି। ତ ଆମେ ପ୍ରତିବାଦ କଲା ବେଳକୁ ଆମକୁ ଧମକ ଦେଉଛନ୍ତି ମର୍ଡ଼ର କରିଦେବା ପାଇଁ। କହିଲେ ତୁମେ ଯାହା କରିବ କର।
ଏଠୁ ଆଉ କିଛି ଦୂର ମଧ୍ୟ ସେ ଜେସିବି ଲଗେଇ ଟ୍ରାକ୍ଟର।
ହଁ, ପୁଣି ଏଠି ଦୀପନନା ବି ଅଛି, ଇଏ ତା ପାଖରେ ଦୀପନନା ବି ଅଛି, ଏଇଭଳିଆ ବି ତାଡ଼ୁଛନ୍ତି। ତାକୁ ବି ଆମେ କହିବା କରାଯାଇଛି। ସେ ବି ଦୀପନନା ବି ସେଇଭଳିଆ ତାଙ୍କର ପହିଲା ବାଡ଼ କଲା ପରେ ବି ତାକୁ ଉପୁଡ଼ି ଦେଇକି ରାତିରେ କାମ ଚାଲୁଛି, ହେଉଛି ଏଭଳିଆ। ଆପଣ ଏବେ ଇନକ୍ୱାରି କରି ଦେଖନ୍ତୁ।
ସରକାର କାମରେ ଆସିଛନ୍ତି।
ମୁଁ ସେଇଥିପାଇଁ ମିଡ଼ିଆ ଲାଗୁ ନଗିକି ମୁଁ ପେପର କାଢ଼ିନି।
ତୁମେ ଆଗେ ମୋତେ ଜଣାଉନ, ମୁଁ ଏଇ ପାଖ ଛୁଆ।